ମୁଁ ହେଉଛି ଭେଟନାରୀ ବାସିନ୍ଦା। ଆମର ପୂର୍ବାପୁରୁଷରୁ ମାଆଙ୍କର ପୂଜାପାଠ ଚାଲିଛି। ମୋତେ ମିଶେଇ 7 ଜଣ ହେଲୁଣୁ। ୟା ପରେ କ'ଣ ହେବ କିଏ କହିପାରିବ? କିନ୍ତୁ ଦେବୀ ପ୍ରତ୍ୟକ୍ଷ ଦେବୀ। ଆମର ବାପା, ଜେଜେବାପା ଏମାନେ କହିବାରେ ପ୍ରଥମେ ଗାଁକୁ ଧରି ସବୁ ବଣ ଜଙ୍ଗଲ ହେଇକି ଥାଏ, ଲୋକେ କିଏ ଜାଣନ୍ତିନି। ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସିଏ କେତେବେଳେ କେତେବେଳେ ଆସନ୍ତି ଏଇଠିକି ପୂଜା କରିବାକୁ, କାହିଁକିନା ଏ ମାଆଙ୍କର ଭଉଣୀ 7 ଜଣ ହେଉଛନ୍ତି। ସେ ମାଆଙ୍କୁ ମିଶେଇ 7 ଜଣ ହେଉଛନ୍ତି।
କିଏ କିଏ ଭଉଣୀ?
କୋଲାଗଡ଼ ବାଘର ଦେବୀ, ତରାତରାଣୀ, ଆଉ ଆମର ହେଲେ ସିଂହାସିନୀ, ଏଇଟା ହେଲେ କ'ଣ ଶାଙ୍କୁଳେଇ ଆଉ ବାଙ୍କେଶ୍ୱରୀ, ଏମିତି ଏମାନେ ହେଉଛନ୍ତି 7 ଭଉଣୀ। 7 ଭଉଣୀ ଭିତରେ ଇଏ ସମସ୍ତଙ୍କଠୁ ସାନ। ସାନ ହେଲେ ଇଏ ରାଗି ଯେମିତି ଆଉ ଦୟାଳୁ ବି ସେମିତି। ହେଲେ ରଜା ଆସନ୍ତି କେତେବେଳେ କେତେବେଳେ ଏଇଠି ପୂଜା କରିବାକୁ। ତାଙ୍କୁ ଅନୁସରଣ କରି ଲୋକେ ଜାଣିଲେ ଯେ ଆମର ଏଇଠି ଜଣେ ଦେବୀ ଅଛି ଆଉ ମହାରାଜା ଆସୁଛନ୍ତି, ପୂଜା ପାଠ କରୁଛନ୍ତି। ସେଇଠୁ ଲୋକଲୋଚନକୁ ଧୀରେ ଧୀରେ ଆସିଗଲା। ଲୋକଲୋଚନକୁ ଆସିବାରୁ ଧୀରେ ଧୀରେ ପୂଜା ପାଠ ଆରମ୍ଭ ହେଲା। ହେଲେ ଆଗେ ମାଆଙ୍କର ପୂଜା ପାଠ ନିୟମ ନୀତି କିଛି ନଥିବା ସମୟରେ ଗାଁକୁ ଧରି ବଣ ଜଙ୍ଗଲ ହେଇଥାଏ। ବଣ ଜଙ୍ଗଲ ହେଇଥିଲେ ପିଲାମାନେ ଗାଈ ଗୋରୁ ଚରେଇବାକୁ ଆସନ୍ତି। ଗାଈ ଗୋରୁ ଚରେଇବାକୁ ଆସିଲେ ମା କ'ଣ କରନ୍ତି, ପିଲାମାନଙ୍କୁ ଡାକନ୍ତି, ଆସ ଖେଳିବା। ଜଙ୍ଗଲ ଭିତରେ ଯେଉଁ ପିଲା ମାଆଙ୍କ ପାଖକୁ ପଳେଇ ଆସିବ ତାକୁ ଧରିବେ, କୁଲାରେ ପକେଇବେ, ପନିକିରି କାଟିବେ, ରକ୍ତଟାକୁ ପାନ କରିକିରି କଙ୍କାଳଟାକୁ ଫିଙ୍ଗାଡ଼ି ଦେବେ।
ପିଲାମାନଙ୍କୁ କାଟିକି ଖାଏ?
ହଁ, ମାଆଙ୍କର କିମ୍ବଦନ୍ତୀ ପଡ଼ିଛି କୁଲା ପନିକି।
ଆଚ୍ଛା।
ମାନେ କେତେ ଦିନ ଏମିତି ଗଲା ପରେ ତାଙ୍କର ବଡ଼ ଭଉଣୀ କୁଲାଡ଼ ବାଘ ଦେଇ ସେ ବଡ଼ଖୋଲି ପାହାଡ଼କୁ ବାଉତିକି ବୁଲିବାକୁ ଆସିଥିଲେ। ସେଇଠି ତାଙ୍କର ମାଉସୀ ଅଛନ୍ତି। ସେଇଠି ସାଇ ଦେଖିଲେ ଯେ ଖରାଦିନ ଏ ଗୋଟେ ପିଲାଟେ ଧରି କାଟି ଦେଉଛି।
ମା ପିଲାଟା ଧରି କାଟି ଦଉଛନ୍ତି ପନିକିରେ?
ସେ ଧାଇଁ ଦୌଡ଼ିକି ଆସିଲେ, ଦୌଡ଼ିକି ଆସିକି ହାତରୁ ପିଲାଟାକୁ ଛଡ଼େଇ ଦେଲେ। ଆଗରୁ କୁଲା ପନିକି ଝିକି ଫିଙ୍ଗାଡ଼ି ଦେଲେ। ସେ ପାହାଡ଼ରେ ଅଛି କୁଲା ପନିକି। ଆଉ ମାଆଙ୍କୁ ପଛଆଡ଼େ ନାତି ମାରିବାରୁ ଆଗକୁ ନାହିଁ ଗଲେ। ମାନେ ଆମର ପୂର୍ବାପୁରୁଷ କହିବା ହିସାବରେ।
ଆଚ୍ଛା ଆଚ୍ଛା।
ବୁଝିଲେ? ହେଲେ ସେ ସମୟରେ କ'ଣ ନା ମା ଯେଉଁ ଇଏ କଲେ, ହାତରେ ପିଲା ଛଡ଼େଇ ଦେଇକିରି ତାକୁ ଯେ ନାତେ ମାରିଦେଲେ, ସେ କହିଲେ, ଏଇ କହିଲେ ଯେ ବୋଲେ ତତେ ଭଞ୍ଜରାଜା ଯାହା ହେଲେ ମୋତେ କିଛି ପୂଜା ପାଠ କରୁଛନ୍ତି, ମୋତେ ତ କିଛି ମିଳୁନି, ମୁଁ ଚଳିବି କେମିତି? ନାହିଁ, ଏସବୁ କଲେ ଲୋକେ ଆମକୁ କିଏ ମାନିବେନି। ସେଥିପାଇଁ ତୁ ମଣିଷ ଭଳି ବନ୍ଦ କରେ, ଲୋକେ ଆସିବେ, ମାନସିକ କରିବେ, ମାନସିକ ତାଙ୍କର ପୂର୍ଣ୍ଣ କରିବ। ମାନସିକ ପୂର୍ଣ୍ଣ କଲେ ବୁଦା କୁକୁଡ଼ା ବଳି ମିଳିବ। ସେଦିନଠୁ ମାଆଙ୍କର ଏ ଯେଉଁ ନରବଳି ବନ୍ଦ ହେଲା। ଲୋକେ ଯିଏ ଆସିଲା, ଯିଏ ଯାହା ମାନସିକ କଲା, ମାନସିକ ତାଙ୍କର ପୂର୍ଣ୍ଣ ହେଲେ ସେମାନେ ବୁଦା କୁକୁଡ଼ା ଆଣି ବଳି ଦେଉଛନ୍ତି।
ଏଠିର ପରମ୍ପରା ପର୍ବପର୍ବାଣୀ କ'ଣ ଅଛି?
ପର୍ବପର୍ବାଣୀ କାର୍ତ୍ତିକ ପୂର୍ଣ୍ଣିମା, ମକର, ଦୋଳ ପୂର୍ଣ୍ଣିମା, ରଜ, ବର୍ଷର 5 ଦିନ ହେଉଛି ଆମର ପର୍ବପର୍ବାଣୀ। ସବୁଠୁ ମୁଖ୍ୟଟା ହେଉଛି ଆମର ଦୋଳ ପୂର୍ଣ୍ଣିମା ଯାତ୍ରା। ଦୋଳ ପୂର୍ଣ୍ଣିମା ଯାତ୍ରାରେ ନାମ ଯଜ୍ଞ, ଦୀପ ଯଜ୍ଞ, ଘୃତ ଯଜ୍ଞ, ଅନ୍ନ ଯଜ୍ଞ। ଯିଏ ଯେତେବେଳେ ଆସିଲା, ଯିଏ ଯାହା ଇଏ କରି ପ୍ରସାଦ ସାରିଗଲା। ଆଉ ଆମର ମାଆଙ୍କର ସେମିତି କିଛି ଅନୁଷ୍ଠାନରେ ନାହିଁ, ପରମ୍ପରାରୁ ଆମର ଚଳି ଆସୁଛି ସାପ୍ତାହିକ ଭୋଗ। ପ୍ରତି ରବିବାର ମାଆଙ୍କର ସାପ୍ତାହିକ ଭୋଗ, ଭାତ ଟିକେ ଡାଲମା ଟିକେ ଏମିତି କରି ପୂଜା କରିବ।
ଆଚ୍ଛା। ଆଉ ଗୋଟେ ଆପଣ କହୁଥିଲେ କୁଣ୍ଡା ପୋଡ଼ ପିଠା କଥା, ତା ବିଷୟରେ ଟିକେ।
କୁଣ୍ଡା ପୋଡ଼ ପିଠା। ଆପଣଙ୍କର ଯେକୌଣସି ଅସୁବିଧା ପଡ଼ିଲା କିମ୍ବା ଇଏ କଲେ, ମାନସିକ କରିଥିବେ ଯେ।
ମାନସିକରେ କୁଣ୍ଡା ପୋଡ଼ ପିଠା ମାଙ୍କର ବଡ଼ ଆଗ୍ରହ। ଗଞ୍ଜେଇ ପଣା, ମୁଁ ଗଞ୍ଜେଇ ଟିକେ ଆଣିଛି, ଇଏ କରି ଗୁଡ଼ ଟିକେ ଆଣିଛି, ପଣା କରି ମାଙ୍କୁ।
ମାଆଙ୍କୁ ଗଞ୍ଜେଇ ପଣା ବି ଦିଆହଉଛି ନା?
ଗଞ୍ଜେଇ ପଣା, କୁଣ୍ଡା ପୋଡ଼ ପିଠା।
ଆଚ୍ଛା ଆଚ୍ଛା।
ମାଙ୍କର ବହୁତ ଆଗ୍ରହ। ସେଥିପାଇଁ ଆପଣଙ୍କର ଯେକୌଣସି ଇଏ ହେଇଛି, ମାନସିକ କରିଛନ୍ତି ବୋଲେ ପୋଡ଼ ପିଠା ଦେହ ସଫା କୁଣ୍ଡା ଟିକେ ପଡ଼ିଥିବ।
ଯେମିତି ହେଲେ ସଫା କୁଣ୍ଡା ଟିକେ ପଡ଼ିଥିବ ଆଗ।
ପଡ଼ିଥିବ, ପଡ଼ିଲେ ଆମେ ଏଇଠି ପୂଜା କଲେ ପ୍ରସାଦ ସାରିଲେ।
ଆଚ୍ଛା ଆଚ୍ଛା। ଏଠି ଚୁଟି କାଟୁଛନ୍ତି କି?
ହଁ।
ମାନସିକ କରିଥିବେ।
ଇଏ ଆରମ୍ଭ ହବ ଆମର ଦୋଳ ପୂର୍ଣ୍ଣିମା ପରେ ପରଠୁ। ଫାଲ୍ଗୁନ, ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଆଷାଢ଼ ମାସ ପର୍ଯ୍ୟନ୍ତ। ଯାହାର ଯାହା ମାନସିକ ଥିବ ପିଲାମାନଙ୍କର ଇଏ କରିବା ପାଇଁ ଚୁଟି କଢ଼େଇବେ। ଆଉ ବୁଦା ବି ପଡ଼ିଥାଉ ଯେ ବୁଦା ଯେ ଆମର ଏ ଯୋଉ ଉପରେ ହଉନି, ତଳେ ଯାଇ ସେମାନେ ଇଏ କରିଥାଉଛନ୍ତି ଅଲଗା, ବୁଝିଲେ?
ଆଚ୍ଛା।
ଆଉ ମାନସିକ ରୋଷେଇ ପାଇଁ 251 ଟିକେଟ୍ ହେଉଛି। ଆଉ ଚୁଟି କାଢ଼ିବା ପାଇଁ 151 ଟିକେଟ୍ ହେଇଥାଉଛି। ଏଇଟା ଅନୁଷ୍ଠାନର ପଇସା, ଆମକୁ କିଛି ଇଏ କରିବାର ନାହିଁ, ମିଳିବାର ନାହିଁ, ଯାହା କିଛି ଅନୁଷ୍ଠାନରେ।